ହଁ, ଯୌତୁକ ନିର୍ଯାତନା। ସେ ଗରିବ ଘର ଝିଅ ପାଇଁ ତାଙ୍କୁ ଯୌତୁକ ନିର୍ଯାତନା ଦେଇକି ତାଙ୍କ ଶାଶୁ ପୋଡି ଦେଇଛନ୍ତି। ସବୁଦିନ ପାଇଁ ଦୁଇଥର ତିନିଥର ଗୁଡେଇ ଦେଇଛନ୍ତି। ତାପରେ ଆସିକି ବି ତାପରେ ତାଙ୍କୁ ଏବେ ନାଷ୍ଟ କିସ କଲେ ନା ତାଙ୍କୁ ପୋଡି ଦେଲେ। ତାଙ୍କ କଣ କଣ ଦିଟା ଛୁଆ ଅଛନ୍ତି ତ, ତାଙ୍କ ସେଇ ଦିଟା ଛୁଆର ଭବିଷ୍ୟତ କଣ ହବ? ବୋଉଟାକୁ ମାରିକି ପୋଡି ଦେଇଛ। ହଁ, ବୋଉଟାକୁ ମାରିକି ପୋଡି ଦେଇଛ। ବୋଉଟା 10 ଥର 12 ଥର ଯାଇଲା ବାପ ତାକୁ। 1 ନମ୍ବର ହେଇନିଥିଲା, ବର୍ତ୍ତମାନ 1 ନମ୍ବର ଦୋଷ ପାଉଛି। ବୋଉଟାକୁ ପୋଡିକି ମାରିକି ତା ଶାଶୁ ମତେ ପୋଲିସ ବାଲା।
ଘର ଛାତ ଉପରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଉତ୍ତ୍ୟକ୍ତ ମହିଳା ପୋଲିସକୁ ମାଡ଼ ମାରିବା ସହିତ ଘରର କବାଟ ଭାଙ୍ଗି ମୃତ ମହିଳାଙ୍କ ଶାଶୁଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଜୟନଗର ଗାଁର ଭଗୀରଥ ପରିଡ଼ାଙ୍କ ସ୍ତ୍ରୀ ମିଲି ପରିଡ଼ାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ନିଜ ଘରର ଛାତ ଉପରୁ ଠାବ ହୋଇଛି। ସେ ପରିବାର ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି ଏବଂ ଶାଶୁ ଶ୍ୱଶୁରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶମ୍ଭୁନାଥ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, କ'ଣ ସୂଚନା ରହୁଛି? କ'ଣ ଘଟଣା, କ'ଣ କାହିଁକି ଏଭଳି ଗୋଟେ ଘଟଣା ଘଟିଲା? ଅର୍ଦ୍ଧଦଗ୍ଧ ମୃତଦେହ କିଭଳି ଆସିଲା, କିଭଳି ମୃତ୍ୟୁ ହେଲା ମହିଳାଙ୍କର ଏବଂ ତାକୁ ନେଇ ଉତ୍ତେଜନା, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ପୁରା ଘଟଣାକୁ ନେଇ ଅପଡେଟ୍ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବରେ ଶକ୍ତି, ଯେଉଁ ରହିଛି ଭୋଗରାଇ ଥାନା ଜୟନଗର ଅନନ୍ତପୁର ଯେଉଁ ଗାଁ ରହିଛି, ସେ ଗାଁରେ କି ଯେଉଁ ମହିଳାଙ୍କର ନିଜ ଘରର ଛାତ ଉପରୁ ଅର୍ଦ୍ଧଦଗ୍ଧ ମୃତଦେହ ଦେଖିବାକୁ ପାଇଥିଲେ ଏବଂ ଦେଖିବାକୁ ପାଇଲା ପରେ ଯେଉଁ ଗ୍ରାମବାସୀ ରହିଛନ୍ତି ବା ଏସ୍ଏଚଜି ମହିଳାମାନେ ରହିଛନ୍ତି, ସ୍ଥିତି ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ରହିଛି ଏବଂ ପୋଲିସ ଫୋର୍ସ ସହିତ ଯେଉଁ ରହିଛନ୍ତି ଫୋର୍ସ ପହଞ୍ଚନ୍ତି ଏବଂ ଲୋକଙ୍କ ସହିତ ବୁଝାସୁଝା କରୁଛନ୍ତି। ତେବେ ୟାରି ଭିତରେ ଯଦି ଆମେ କହିପାରିବା ବୁଝାସୁଝା କରୁଛନ୍ତି, ତେବେ ୟାରି ଭିତରେ ଯଦି ଆମେ କହିପାରିବା ଯୋଉ ଲୋକମାନେ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, ଯୋଉ ତାଙ୍କ ଲୋକମାନଙ୍କର ଅଭିଯୋଗ ଯୋଉ ରହିଛି ତାଙ୍କ ଶାଶୁ ଶ୍ୱଶୁର ତାଙ୍କୁ ହତ୍ୟା କରିଛନ୍ତି ବୋଲି ଯାହା ଶକ୍ତି ଅଭିଯୋଗ କରିଛନ୍ତି। ଏସଡିପି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବି। ସାର୍, ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ଭଳି ଭାବରେ ଚାପା ଉତ୍ତେଜନା ଏବଂ କଣ କହିବେ ନେଇକିନା?
ଗୋଟେ ସକାଳୁ ଆଜି ନୋଟିସ୍ ହେଇଛି ଗୋଟେ ବୋହୂଟାର ଦଗ୍ଧ ଶରୀରଟା ସେ ଛାତ ଉପରେ ପଡ଼ିଛି ବୋଲି। ତେଣୁକରି ପୋଲିସ ପହଞ୍ଚିଛି। ଆମେ ସବୁ ଆଙ୍ଗେଲରୁ ଦେଖୁଛୁ, ଇନଭେଷ୍ଟିଗେସନ ହବ। ଇନଭେଷ୍ଟିଗେସନ ହେଲା ପରେ ଯାହା ଜଣା ପଡ଼ିବ।
ଯୋଉ ସାର୍ ଗୋଟେ ଉତ୍ତେଜନାମୂଳକ ପୋଲିସକୁ ମଧ୍ୟ ଆକ୍ରମଣ ହେଲା ଏବଂ ଯୋଉ ଘର ଭାଙ୍ଗା ଭୁଙ୍ଗି ହୋଇଛି, ମହିଳାଙ୍କୁ ମଧ୍ୟ ମାଡ଼ ହେଲା, ତାପରେ କଣ?
ମେନ୍ କଥା ଲୋକ ଯେହେତୁ ଗୋଟେ ବୋହୂଟା ମରିଯାଇଛି, ସମସ୍ତେ ଗୋଟେ ସେଣ୍ଟିମେଣ୍ଟ ଇଏ ସେମାନେ ମହିଳା ଗ୍ରୁପ ମାନେ ଇଏ ସେମାନେ କହୁଛନ୍ତି ପ୍ରପରଲି ଇନଭେଷ୍ଟିଗେସନ ହଉଛି, ପାଇଁ ଚାଲିଛି, ଆଲୋଚନା ଚାଲିଛି ତାପରେ।
ନିଶ୍ଚିତ ଭାବରେ ଯୋଉ ଶକ୍ତି ଶୁଣୁଥିଲେ, ଯୋଉ ଏସଡିପିଓ ଘଟଣାସ୍ଥଳରେ ଆସି ପହଞ୍ଚି ବର୍ତ୍ତମାନ ତାଙ୍କର ଯୋଉ ସାଇଣ୍ଟିଫିକ ଟିମ୍ କୁ ମଧ୍ୟ ଅପେକ୍ଷା କରାଯାଉଛି। ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ଯାହା କୁହାଯାଇ ପାରିବ ଯେ କାରଣ ମୃତ୍ୟୁର କାରଣ, କାହିଁକି ନା ଯୋଉ ରହିଛନ୍ତି ସାହି ପଡ଼ିଶାର ଲୋକ ରହିଛନ୍ତି ଆଖପାଖର କହିବା କଥା ଯୋଉ ମହିଳାଙ୍କୁ ହତ୍ୟା କରାଯାଇଛି, ହତ୍ୟା କରିବାର କାରଣଟି ହଉଛି ଯୋଉ ଭଳି ଭାବରେ ଯୋଉ ନିଜ ଘରର ଛାତ ଉପରେ କୋଉ ଭଳି ଭାବରେ ଯେତେବେଳେ ତାଙ୍କ ଦେହକୁ ଜଳିଛି ସେତେବେଳେ ଚିତ୍କାରର ଆବାଜ ବି ଶୁଭିଥାନ୍ତା, କାହିଁକି ନା ସାହି ପଡ଼ିଶା ଲୋକେ କୌଣସି ଭାବରେ ଆବାଜ କିଛି ଶୁଣି ନାହାନ୍ତି। ତେବେ ସେ ମହିଳାଙ୍କୁ ହତ୍ୟା କରାଯାଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କିରୋସିନି ଢାଳି ମଧ୍ୟ ପୋଡାଯାଇଛି ବୋଲି ଯାହା ଗ୍ରାମବାସୀଙ୍କର ଅଭିଯୋଗ ହଉଛି। ତେବେ ୟାରି ଭିତରେ ଯଦି କହିବା ଯୋଉ ଉତ୍ତ୍ୟକ୍ତ ଘଟଣା ଘଟିଥିଲା ଏବଂ ଉତ୍ତ୍ୟକ୍ତ ଘଟଣା ଘଟିଲା ପରେ ଯୋଉ ରହିଛନ୍ତି ପୁଲିସ ଯେତେବେଳେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା, ଲୋକଙ୍କ ସହିତ ବୁଝାସୁଝା କରିଥିଲା, ଯୋଉ ଯେହେତୁ ସ୍ୱାମୀ ରହୁଛନ୍ତି ମୁମ୍ବାଇରେ ରହୁଛନ୍ତି ଏବଂ ମୁମ୍ବାଇରେ ସ୍ୱାମୀ ରହିଲା ପରେ ବର୍ତ୍ତମାନ ଯେହେତୁ ଘରେ ଶାଶୁ ଏବଂ ଶ୍ୱଶୁର ରହୁଛନ୍ତି, ଶାଶୁ ଶ୍ୱଶୁର ଯୋଉ ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା ଯୋଉ ଯେହେତୁ ଗରିବ ଘରର ଝିଅ ଏବଂ ତାଙ୍କୁ ଯୌତୁକ ଜନିତ ବିଭିନ୍ନ ସମୟରେ ନିର୍ଯାତନା ଦିଆଯାଉଛି, ଯେହେତୁ ଛୋଟ ଛୁଆ ଦି ଜଣ ଅଛନ୍ତି ଏବଂ ସିଏ ଏ ଘଟଣାକୁ ତମାମ ଘଟଣାକୁ ଦିଗକୁ ବର୍ତ୍ତମାନ ପୁଲିସ ତଦନ୍ତ କରୁଛି, ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତମାମ ଦିଗ ଉପରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବ ଏବଂ ତଦନ୍ତ ଚାଲିବ। ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି, ଯେତେବେଳେ ତାଙ୍କ ଶାଶୁଙ୍କୁ ଗାଡିରେ ନବା ପାଇଁ ଚେଷ୍ଟା କରୁଥିଲେ ପୁଲିସ ପ୍ରଥମେ, ଯେହେତୁ ଗ୍ରାମବାସୀ ମାନେ ଉତ୍କ୍ଷିପ୍ତ ଯାଇଥିଲେ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମଧ୍ୟ ଆସିଛନ୍ତି, କାହିଁକି ନା ଜଣେ ମହିଳାଙ୍କୁ ଏଭଳି ଭାବରେ ନିର୍ଯାତନା ଦିଆଯାଇଛି, ତାଙ୍କୁ ମୃତ୍ୟୁ ମାରି ଦିଆଯାଇଛି ବୋଲି ଗ୍ରାମବାସୀ ଯୋଉ ଏସଏଚଜି ମହିଳାମାନେ କହୁଛନ୍ତି। ତେବେ ମହିଳାମାନେ ପହଞ୍ଚିଲା ପରେ ଯେହେତୁ ତାଙ୍କ ଶ୍ୱଶୁରଙ୍କୁ ଥାନାକୁ ନେଇକି ଅଟକ ରଖିଛନ୍ତି ଏବଂ ଶାଶୁଙ୍କୁ ଘର ଭିତରେ ଭର୍ତ୍ତି କରି ରଖିଥିଲେ, ତେବେ ମହିଳାମାନେ ଉତ୍କ୍ଷିପ୍ତ ହେଇଥିଲେ ଏବଂ ତାଙ୍କ ଯୋଉ ଘର ରହିଛି ସେ ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଥିଲେ ଏବଂ ଭାଙ୍ଗି ଘର ଭିତରକୁ ମଧ୍ୟ ପଶିଥିଲେ। ଘର ଭିତରକୁ ପଶିବା ପରେ ତାଙ୍କ ଶାଶୁଙ୍କୁ ମଧ୍ୟ ଟଣା ଉଟଣା କରିଥିଲେ ଏବଂ ଯେହେତୁ ତାଙ୍କର କହିବା କଥା ଯେ ଯୋଉ ମହିଳା ରହିଛନ୍ତି ଲିଲି, ତାଙ୍କୁ ଯେହେତୁ ହତ୍ୟା କରାଯାଇଛି, ତାଙ୍କ ଶାଶୁ ହିଁ ହତ୍ୟା କରିଛନ୍ତି, ତାକୁ ବଞ୍ଚିବାର କୌଣସି ଅଧିକାର ନାହିଁ, ଏହା ଦାବି କରି ଯୋଉ ତାଙ୍କ ଶାଶୁଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିଥିଲେ। ପୁଲିସ ଯେତେବେଳେ ଉଦ୍ଧାର କରିକି ନେଇ ଆସୁଥିଲା ତାଙ୍କ ଗାଡିକି, ଇଏ ମୋ ପଛର ଚିତ୍ର ଦେଖେଇବି, ଯୋଉ ତାଙ୍କର ଗାଡି ରହିଛି, ବର୍ତ୍ତମାନ ବି ସେ ଗାଡିକୁ ଅଟକ ରଖିଛନ୍ତି। ଏବଂ ଯେହେତୁ ସମ୍ପୂର୍ଣ୍ଣ ଏସଡିପିଓ ପହଞ୍ଚିଛନ୍ତି ଏବଂ ଯୋଉ ଭୋଗରାଇ ଥାନା ଅଧିକାରୀ ସିଏ ଆସିଛନ୍ତି ଏବଂ କମର୍ଦା ଥାନାର ଅଧିକାରୀ ପହଞ୍ଚିଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ଆସି ପହଞ୍ଚି ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଯୋଉ ଛୋଟ କୁନି ପିଲାଟି ରହିଛି, ତାଙ୍କ ମାଙ୍କର ଯୋଉ କୁନି ପୁଅଟେ ରହିଛି, ସେ କୁନି ପୁଅକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି ଏବଂ ସିଏ ହିଁ କହିପାରିବ ପ୍ରକୃତରେ କାରଣ କଣ, କାହିଁକି ନା ଯେହେତୁ ଡରି ଯାଇଛି ଛୋଟ ପିଲାଟି। ଛୁଆ, କଣ ଘଟଣା ଆକ୍ଚୁଆଲି ରାତିରେ ମା କଣ ହେଇଥିଲା ଘଟଣା? ଖଟରେ ଶୋଇଥିଲ, ମା କେତେବେଳେ ତମକୁ ଛାଡି ଚାଲିଗଲା ଜାଣିନ? ସକାଳୁ କଣ ଦେଖିଲ? ଆଉ ମାକୁ ପାଇ ନିଶ୍ଚିତ ଭାବରେ ଯୋଉ ଛୁଟି ଯାଇଥିଲେ ଏବଂ ଶୋଇ ଯାଇଥିଲା ବେଳେ ଆଉ ଜଣେ ମା ଅଛନ୍ତି।
ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଛନ୍ତି, କାହିଁକି ନା ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। କିଭଳି ମୃତ୍ୟୁ ହେଲା? ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ଶାଶୁ ଶ୍ୱଶୁର ନିର୍ଯାତନା ଦେଉଥିଲେ ଏବଂ ସେମାନେ ହତ୍ୟା କରିଛନ୍ତି ଅଭିଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ସମସ୍ତ ସୂଚନା ପାଇଁ। ଶମ୍ଭୁନାଥ ଥିଲେ ଜଳେଶ୍ୱର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।